ବର୍ଷା ପାଗ ପାଇଁ ଏବେ ଘର ସାରା ସମସ୍ତଙ୍କୁ ପୁଣି ଥଣ୍ଡା ହେଇଯାଇଛି। ସେଇଥିପାଇଁ ସ୍ୱାମୀଙ୍କୁ ସକାଳ ଖାଇବାରେ ପଖାଳ ବଦଳରେ ରୁଟି ଖାଇବା ପାଇଁ ମିଳିଛି। ତା ସହିତ ଟିଫିନରେ ବି ରୁଟି ଦେଇଦେଇଛି। ବାବୁ ତାଙ୍କର ଖାଇ ପିଇକି ଟିଫିନ ନେଇକି ବାହାରି ଗଲେ, ଆଉ ଦିପହର ଖାଇବା ପାଇଁ ବି ଘରକୁ ଆସିବାର ନାହିଁ। ଆଉ ସେଇଥିପାଇଁ ଦିପହର ଖାଇବାର ଆମେ ମା ଛୁଆ ଦି ଜଣ। କିଟିର ଏବେ ଏକ୍ଜାମ ଚାଲିଛି ତ ସ୍କୁଲ ଟିକେ ଜଲ୍ଦି ଛୁଟି ହେଇଯାଉଛି। ତାକୁ ସ୍କୁଲକୁ ଆଣିବାକୁ ଯିବା ଆଗରୁ ଭାତ ରାନ୍ଧି ଦେଇଥିଲି, ଆସିକି ଟିକେ ଖାଲି ତରକାରୀ ରାନ୍ଧିବି। ଛତୁ ତ କାଲି ଭାଜିକି ଫ୍ରିଜରେ ରଖିଦେଇଥିଲି, ଆଉ ଖାଲି ଆଳୁ ଟିକେ ଭାଜିଦେଲି। ତାପରେ ଅଳ୍ପ ଟିକେ ମସଲା ମସଲି କଷିକି ସେଇ ମସଲାରେ ଛତୁ ଆଳୁକୁ ମିଶେଇକି ଆଉ ଟିକେ କଷିଦେଲି। ଛତୁ ଆଳୁ ମସଲା ଭଲସେ କଷିକି ଟିକେ ଶୁଖିଲା ହେଇଯିବା ପରେ ସେଥିରେ ପାଣି ଦେଇକି ଆଉ ଟିକେ ଫୁଟେଇ ଦେଲି। କିଟି କୋଉଠି ଟିକିଏ ଖାଇବ, ମୁଁ ତ ଏକୁଟିଆ ଖାଇବି, ସେଥିପାଇଁ ବେଶୀ ପାଣିଆ କରିବାର ହେଲେ ଯେହେତୁ ଆଳୁ ଭଜା ହେଇଛି, ଆଳୁ ଟିକେ ପାଣି ଟାଣିବା ପାଇଁ ଟିକେ ଅଧିକ ପାଣି ଦେଲି। ଭଲସେ ଫୁଟିକି ଟିକେ ଶୁଖିଲା ହେଇଯିବା ପରେ ବାହାର କରିଦେଲି। ଖିଆ ପିଆ ସରିବା ପରେ ମା ଝିଅ ଆମର ଶୋଇ ପଡ଼ିଥିଲୁ। ବାବୁ ତାଙ୍କର କେତେବେଳେ ଆସିକି ପୁଣି ତାଙ୍କ କ୍ଲିନିକ ପଳେଇ ଯାଇଛନ୍ତି। ତାପରେ ସନ୍ଧ୍ୟା ହେବାରୁ ଘରକୁ ଆସିଲେ, ଆମକୁ ନେଇକି କିଟିର ଡାନ୍ସ କ୍ଲାସରେ ଛାଡ଼ିଲେ। ପୁଣି କ୍ଲାସ ସରିବା ପରେ ଆମକୁ ଆଣି ଘରେ ଛାଡ଼ିବା ପାଇଁ ଯାଉଥିଲେ, ହେଲେ ମାର୍କେଟ ପାଖରେ ଆମେ ତାଙ୍କୁ ଟିକେ ଅଟକେଇ ଦେଲୁ। ସେଇଥିପାଇଁ ଗାଡ଼ିର ହ୍ୟାଣ୍ଡେଲ ଆଉ ଘର ଆଡ଼କୁ ନ ଆସିକି ସିଧା ମାର୍କେଟ ଭିତରକୁ ଚାଲିଲୁ। ଆଉ ସେତେବେଳେ କହିଦେଇଥିଲେ କିଛି କିଣାକିଣି କରିବାର ନାହିଁ, ଖାଲି ଟିକେ ଖାଇବାର ଅଛି। ସେଇଟା ବି ପୁଣି କିଛି ନନଭେଜ ଖାଇବାନି, ଭେଜରୁ କିଛି ଖାଇବା। ସେଥିପାଇଁ ଗୋଟେ ଭେଜ ଦୋକାନରେ ଆସି ପହଞ୍ଚିଗଲୁ। କଣ ଖାଇବ ବୋଲି କିଟିକୁ ପଚାରିବାରୁ ସେ ତାଙ୍କର ବ୍ୟାନର ଫଟୋରୁ ଦେଖିକି କହିଲା ରୋଲ ଆଉ ଚାଉମିନ। କିନ୍ତୁ ଚାଉମିନ ତାଙ୍କର ସରିଯାଇଥିଲା, ସେଥିପାଇଁ ରୋଲ ଆଉ ମଞ୍ଚୁରିଆନ ଖିଆଗଲା। ହେଲେ ଖାଲି ପିଆଜକୁ ଛାଡ଼ିକି ଆଉ ବାକି ସବୁ ଜିନିଷ ତାକୁ ରାଗ ଲାଗୁଥିଲା, ସେଥିପାଇଁ ସେ ଖାଲି ବାଛି ବାଛି ପିଆଜ ଖାଉଥିଲା। ଆଉ ଘରକୁ ଆସିଲା ବେଳକୁ ମୋର ଗୋଟେ ଫେଭରେଟ ପରିବା ଉପରେ ନଜର ପଡ଼ିଲା। ସେଇଟା ହଉଛି କୁନ୍ଦୁରି, ଯୋଉଟା କିଛି ଲୋକଙ୍କୁ ଭଲ ଲାଗେନି, ହେଲେ ମତେ ବହୁତ ପସନ୍ଦ। କିନ୍ତୁ ମୁଁ ବାବୁଙ୍କୁ ଆଣିବା ପାଇଁ କୁହେନି, କାହିଁକି ନା ସେ ଠିକ ସେ ବାଛି ପାରନ୍ତିନି। ଆଉ ଯେତେବେଳେ ମୋ ନଜରରେ ପଡ଼ିଯାଇଛି, ନ ଆଣିକି ତ ସେଠୁ ଆସିବାର ନାହିଁ। ମହାଶୟଙ୍କୁ କହିଲି ଗାଡ଼ିଟା ବୁଲାଅ, ମୁଁ କିଛି କୁନ୍ଦୁରି ନେଇକି ଆସୁଛି। ଭାବୁଥିଲି ଖାଇକି ତ ଆସିଛୁ, ଆଉ କେଇଠି ଅଳ୍ପ ଟିକେ ଟିକେ ଖାଇବୁ, ରୁଟି ବନେଇଦେବି। ହେଲେ ବାବୁଙ୍କର ଅର୍ଡର ଥିଲା ଦିନ ସାରା ଭାତ ଖାଇନାହାନ୍ତି, ରାତିରେ ଟିକେ ଭାତ ଖାଇବେ ବୋଲି।